ଦର୍ଶକ ବନ୍ଧୁ, ଏ କୌଣସି ରାଜା ମହାରାଜାଙ୍କର ଗସ୍ତର ଚିତ୍ର ନୁହେଁ ନା କୌଣସି ରାଜନେତାଙ୍କର ଚିତ୍ର ନୁହେଁ। ଏ ସିଧାସଳଖ ଏ ଚିତ୍ର ହେଉଛି କୃଷ୍ଣପ୍ରସାଦ ବ୍ଲକ, ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର। ଏଠିକି ଗସ୍ତ କରୁଛନ୍ତି ବ୍ରହ୍ମଗିରିର ଜଣାଶୁଣା ବରିଷ୍ଠ ସମାଜସେବୀ ରମେଶ ଚନ୍ଦ୍ର ପ୍ରଧାନ। ଦୀର୍ଘ ବର୍ଷ ଧରି ଲୋକଙ୍କ ସହିତ, ମହିଳା, ଯୁବକ, କୃଷକଙ୍କ ସହିତ ଏ ସମସ୍ୟା ଉପରେ ଗୁରୁତ୍ୱ ଦେଇ ଆସୁଛନ୍ତି। ହେଲେ ଦେଖନ୍ତୁ, ଏ କୃଷ୍ଣପ୍ରସାଦ ବ୍ଲକର ସାଧାରଣ ଲୋକମାନେ ତାଙ୍କୁ କିଭଳି ପାଛୋଟି ନେଉଛନ୍ତି ଗାଁର ସମସ୍ୟା ଉପରେ ଗୁରୁତ୍ୱ ଦେବା ପାଇଁ। ଏବଂ ଆଗାମୀ 2024 ନିର୍ବାଚନକୁ ଆଖି ଆଗରେ ରଖି ରମେଶ ଚନ୍ଦ୍ର ପ୍ରଧାନ ପ୍ରତ୍ୟେକ ପଞ୍ଚାୟତର ସମସ୍ୟା ଉପରେ ଗୁରୁତ୍ୱ ଦେଇ ବୈଠକ କରି ଲୋକମାନଙ୍କ ସହିତ ଆଗାମୀ ଦିନରେ ସାମିଲ ହୋଇ ଏ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ଭଲ ନିର୍ବାଚନ ମଣ୍ଡଳୀ, ଶକ୍ତିଶାଳୀ ନିର୍ବାଚନ ମଣ୍ଡଳୀ କରିବା ପାଇଁ ସେ ଦୃଢ଼ ନିଷ୍ପତ୍ତି ଦେଉଥିବାର ଯାହା ଦେଖିବାକୁ ମିଳୁଛି। ସିଧାସଳଖ ଏ ଚିତ୍ର ଦେଖନ୍ତୁ କିଭଳି ରହିଛି ତାଙ୍କୁ ଭୋଟରଙ୍କର ଭଲ ପାଇବା, ସାଧାରଣ ଲୋକମାନେ ତାଙ୍କୁ କିଭଳି ଆଦରରେ ପାଛୋଟି ନେଉଛନ୍ତି କୃଷ୍ଣପ୍ରସାଦ ବ୍ଲକକୁ। କାହିଁକିନା ବଡ଼ ବଡ଼ ରାଜନୈତିକ ଦଳର ନେତାମାନେ ଦୀର୍ଘ ବର୍ଷ ଧରି ଶାସନ କରୁଥିବା ବେଳେ ଏବେ ଲୋକମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାହିଁକିନା ଏଠି ବରିଷ୍ଠ ନେତାମାନେ ଯେତେବେଳେ ଦୀର୍ଘ ବର୍ଷ ଧରି ଶାସନ କରୁଥିଲେ, ଏବେ ବି ସୁଦ୍ଧା ପାଣିର ସମସ୍ୟା, ଗମନାଗମନର ସମସ୍ୟା, ଯାତାୟାତର ସମସ୍ୟା ଉପରେ ଆଜି ଲୋକ ଚେଇଁ ଉଠିଛନ୍ତି। ସାଧାରଣ ଜନତାମାନେ ଆଜି ରମେଶ ଚନ୍ଦ୍ର ପ୍ରଧାନଙ୍କୁ ବସେଇ ଗୋଟି ଗୋଟି କରି ନିଜର ସମସ୍ୟା ଉପରେ ଗୁରୁତ୍ୱ ଦେଉଥିବାର ଯାହା ଦେଖିବାକୁ ମିଳିଛି କୃଷ୍ଣପ୍ରସାଦ ବ୍ଲକରେ। ରମେଶ ଚନ୍ଦ୍ର ପ୍ରଧାନ ଜଣେ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ହେଉଥିଲେ ମଧ୍ୟ ସେ ଜମା ଅର୍ଥକୁ ଖାତିର ନକରି ଲୋକଙ୍କ ସମସ୍ୟା ଉପରେ ଆଜି ଲାଗି ପଡ଼ିଛନ୍ତି ଦ୍ରୁତ ଭାବରେ। କାରଣ ତାଙ୍କର ସାଙ୍ଗଠନିକ ଯୁବକର୍ମୀମାନଙ୍କୁ ସାଙ୍ଗରେ ଧରି ପ୍ରତ୍ୟେକ ପଞ୍ଚାୟତ ବ୍ଲକର ଦୁଃଖୀ ଗରିବମାନଙ୍କ ସହିତ ସେ ଆଜି ନିବିଡ଼ ସମ୍ପର୍କ ରଖିଛନ୍ତି। କାରଣ 2024 ନିର୍ବାଚନ ଯେତେବେଳେ ବ୍ରହ୍ମଗିରିରେ ନେବ ଏକ ନିର୍ଣ୍ଣାୟକ ମୋଡ଼, କାହିଁକିନା ଅନେକ ନେତାମାନେ ଏଠି ସବୁବେଳେ ତାଙ୍କର ଦବଦବା ପତିଆରା ଦେଖାଉଥିବା ବେଳେ ଏ ରମେଶ ଚନ୍ଦ୍ର ପ୍ରଧାନ ଆର୍ଥିକ ଲୋଭରେ ନ ପଡ଼ି ଲୋକଙ୍କ ସେବା ପାଇଁ ସେବା କରିବି। ସେ ସବୁବେଳେ ଗୋଟିଏ କଥା କୁହନ୍ତି, ମୋତେ ଲୋକ ଡାକିଛନ୍ତି, ମୁଁ ଲୋକଙ୍କ ସେବା କରିବି, ଲୋକ ଚାହିଁଲେ ମୁଁ ଆଗକୁ ଯିବି। ଆଉ ସବୁବେଳେ ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି, ମୋତେ ଆଗକୁ ନେଲେ ମୁଁ ନିଶ୍ଚିତ ଭାବରେ ଆଗାମୀ ଦିନରେ ସଫଳତାର ରୂପାୟନ ଦେବି। କୃଷ୍ଣପ୍ରସାଦ ବ୍ଲକ ଗୋଟିଏ ଚିଲିକା ଅଞ୍ଚଳ, ଏଠି ସବୁଆଡ଼େ ଜଳମଗ୍ନ, ନା ଏଠି ଗମନାଗମନର ସୁବିଧା ଅଛି। ଏଠି ପ୍ରତିବର୍ଷ ଯାଜନ ଖଟିବାକୁ ଏ ବ୍ଲକରୁ ଲକ୍ଷାଧିକ ଲୋକ ଯାଆନ୍ତି। କାହିଁକିନା ମାଛ ମାରି ପେଟ ପାଟଣା ପୋଷିବା ଆଉ ଅସମ୍ଭବ ନୁହେଁ। ତାରି ଉପରେ ଗୁରୁତ୍ୱ ଦେଇଛନ୍ତି ରମେଶ ଚନ୍ଦ୍ର ପ୍ରଧାନ। ପ୍ରତ୍ୟେକ ଗାଁକୁ ଯାଇ ଲୋକଙ୍କ ସହିତ ମିଶି ସମସ୍ୟାର କରୁଛନ୍ତି ସମାଧାନ। ଆଗାମୀ 2024 ନିର୍ବାଚନ ନିଶ୍ଚିତ ଭାବରେ ନେବ ଏକ ନିର୍ଣ୍ଣାୟକ ମୋଡ଼। କାହିଁକିନା ବଡ଼ବଡ଼ିଆମାନେ ଯେତେବେଳେ ଏମାନଙ୍କର ଦୁଃଖ ନ ବୁଝନ୍ତି, ଠିକ୍ ସେହି ସମୟରେ ସ୍ୱର୍ଗତ ରାମଚନ୍ଦ୍ର ପ୍ରଧାନଙ୍କର ସୁପୁତ୍ର ରମେଶ ଚନ୍ଦ୍ର ପ୍ରଧାନ ଆଜି ଲୋକଙ୍କ ସହିତ ହାତକୁ ହାତ ମିଳାଇ ଆଗକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି। ଆଗାମୀ 2024 ନିର୍ବାଚନ ନିଶ୍ଚୟ ନେବ ଏହାର ଏକ ନିର୍ଣ୍ଣାୟକ ମୋଡ଼, ଯାହା ସାଧାରଣ ଜନତାଙ୍କ ଠାରୁ ବାର୍ତ୍ତାର ସୂଚେଇ ଦେଉଛି।